କିଭଳି ଆମ ବିଚାର ଏକ ନିର୍ବୋଧ ବିଚାର ହୋଇଥାଏ, ଗୁରୁ ଶିଷ୍ୟମାନଙ୍କୁ ବୁଝାଇ ଏହି ସମ୍ପର୍କରେ ଏକ ସୁନ୍ଦର କାହାଣୀଟିଏ କହିଛନ୍ତି। ଚାଲନ୍ତୁ ଜାଣିବା ସେ କାହାଣୀଟି କ'ଣ ଥିଲା। ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନେ ଗୁରୁ ଶିଷ୍ୟମାନଙ୍କୁ କଥା ପ୍ରସଙ୍ଗରେ କହିଲେ କି ବହୁତ ଜଣେ ଦୟାଳୁ ରାଜା ଥିଲେ। ତାଙ୍କ ପ୍ରଜାଙ୍କ ପ୍ରତି ମନରେ ବହୁତ ଦୟା ଥିଲା। ଦିନେ ରାଜା କୌଣସି ଗୋଟିଏ କାର୍ଯ୍ୟ ପାଇଁ ବାହାରିଲେ। ନିଧୁମ ଖରାବେଳ ସମୟ ଥାଏ। ରାଜା ଓ ତାଙ୍କ ସୈନ୍ୟ ସାମନ୍ତକୁ ନେଇ ଯାଉଥିବା ଏକ ନିଛାଟିଆ ରାସ୍ତାରେ ଦେଖିଲେ ଯେ ଗୋଟିଏ ଲୋକ ମୁଣ୍ଡରେ କ'ଣ ବୋହି ନେଇ ଯାଉଥିବାର ଦେଖିଲେ। ଏହା ଦେଖି ରାଜାଙ୍କ ମନରେ ଦୟା ଜାତ ହେଲା। ସେ ବିଚାର କଲେ, ଏଇ ନିଧୁମ ଖରାବେଳ ସମୟରେ ଯାଉଥିବା ଲୋକଟିକୁ ତାର ଗନ୍ତବ୍ୟ ପଛରେ ଛାଡ଼ିଦେବା ପାଇଁ। ଏହା ବିଚାର କରି ରାଜା ତାଙ୍କର ମହାମନ୍ତ୍ରୀଙ୍କୁ ବି ଆଦେଶ ଦେଲେ, କହିଲେ କି ସାମ୍ନାରେ ଯାଉଥିବା ଲୋକଟି ପାଖରେ ରଥଟିକୁ ରଖ। ଏହାପରେ ରାଜା ସେ ଲୋକଟିକୁ କହିଲେ ଯେ ଏତେ ଖରା ହେଉଛି, ତୁମେ କେଉଁ ଆଡ଼େ ଯାଉଛ? ଆସ, ମୁଁ ତୁମକୁ ତୁମର ଲକ୍ଷ୍ୟସ୍ଥଳରେ ଛାଡ଼ିଦେବି। ଏହା ଶୁଣି ଲୋକଟି ବହୁତ ଖୁସି ହୋଇଗଲା ଏବଂ ତୁରନ୍ତ ରାଜାଙ୍କ ରଥ ଉପରେ ବସିଲା। କିଛି ବାଟ ଗଲା ପରେ ରାଜା ଦେଖିଲେ ଯେ ସେଇ ବସିଥିବା ଲୋକଟି ତା ମୁଣ୍ଡରେ ମୁଣ୍ଡେଇଥିବା ସେ ଟୋକେଇଟିକୁ ମୁଣ୍ଡେଇ କରି ବସିଛି। ଏହା ଦେଖି ରାଜା ତାକୁ ପଚାରିଲେ, କହିଲେ କି ଏବେ ତ ଟିକିଏ ସେ ଟୋକେଇକୁ ମୁଣ୍ଡରୁ ଉଠେଇ ଦିଅ, ତୁମ ମୁଣ୍ଡ ହାଲୁକା ହୋଇଯିବ। ଏହା ଶୁଣି ସେ ଲୋକଟି କହିଲା କି ହେ ମଣିମା, ଆପଣ ମୋତେ ଏଇ ଖରାବେଳେ ଆପଣଙ୍କ ରଥରେ ବସେଇ ଯେଉଁ ସାହାଯ୍ୟ କରିଛନ୍ତି, ମୁଁ ଏହାକୁ ମରିବା ଯାଏ ଭୁଲି ପାରିବି ନାହିଁ। ଆଉ ମୁଁ ଚାହୁଁନାହିଁ ଯେ ଏଇ ଟୋକେଇର ବୋଝ ବି ଆପଣଙ୍କର ରଥ ବୋହୁ, ସେଥିପାଇଁ ଏଇ ଟୋକେଇଟିକୁ ମୁଁ ମୁଣ୍ଡେଇ କରି ବସିଛି। ଏହା ଶୁଣି ରାଜା ସେ ଲୋକଟିକୁ କହିଲେ କି କି ନିର୍ବୋଧ ବିଚାର। ଗୁରୁଙ୍କ ଠାରୁ ଏ କଥା ଶୁଣି ସାରିବା ପରେ ସବୁ ଶିଷ୍ୟମାନେ ହସିବାକୁ ଲାଗିଲେ। ଶିଷ୍ୟମାନଙ୍କର ଏଭଳି ହସ ଦେଖି ଗୁରୁ ସେମାନଙ୍କୁ କହିଲେ କି ସେଇ ରଥରେ ବସିଥିବା ଲୋକ ଜଣକ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ଆମେମାନେ ସମସ୍ତେ। ଏହା ଶୁଣି ଜଣେ ଶିଷ୍ୟ ଗୁରୁଙ୍କୁ ବି ପ୍ରଶ୍ନ ପଚାରିଲେ, ହେ ମହାଭାଗ, କିଭଳି ଆମେ ସମସ୍ତେ ସେଇ ରଥରେ ବସିଥିବା ଲୋକ ଭଳି? ଏହା ଶୁଣି ଗୁରୁ ସେମାନଙ୍କୁ କହିଲେ କି ଦେଖ, ଆମେମାନେ ତ ସମସ୍ତେ ଭଗବାନଙ୍କ କୋଳରେ ବସିଛନ୍ତି, କିନ୍ତୁ ଆମର ଯେତେ ଦୁଃଖ ଦୁର୍ଦ୍ଦଶାକୁ ନିଜେ ମୁଣ୍ଡେଇ ଭଗବାନଙ୍କ କୋଳରେ ବସିଛନ୍ତି, କିନ୍ତୁ ଏତିକି ବୁଝିପାରୁନାହାନ୍ତି ଯେ ଆମେମାନେ ସମସ୍ତେ ତ ଭଗବାନଙ୍କ କୋଳରେ ବସିଛନ୍ତି। ଆମ ମୁଣ୍ଡରେ ମୁଣ୍ଡେଇଥିବା ଦୁଃଖ ଯନ୍ତ୍ରଣା କଷ୍ଟର ବୋଝକୁ ଆମେ ଭଗବାନଙ୍କ ପାଦ ତଳେ ନ ରଖି ଆମେ ନିଜେ ଠିକ୍ ସେଇ ରଥରେ ବସିଥିବା ଲୋକଟି ଭଳି ମୁଣ୍ଡାଇ ଚାଲିଛନ୍ତି। ଯଦି ଆମେ ଆମର ଦୁଃଖ କଷ୍ଟ ଯନ୍ତ୍ରଣାକୁ ଭଗବାନଙ୍କ ଚରଣରେ ରଖିଦିଅନ୍ତେ, ତାହେଲେ ଆମେ ସୁଖରେ ଟିକିଏ ନିଶ୍ୱାସ ମାରିପାରନ୍ତେ, ଠିକ୍ ସେଇ ରଥରେ ବସିଥିବା ସେଇ ଲୋକଟି ଭଳି। ଗୁରୁଙ୍କ ଠାରୁ ଏ କଥା ଶୁଣି ସାରିବା ପରେ ଶିଷ୍ୟମାନେ ନତମସ୍ତକ ହୋଇଗଲେ ଏବଂ ସମସ୍ତେ ଶିଷ୍ୟମାନେ ସଂକଳ୍ପବଦ୍ଧ ହେଲେ ଯେ ଆଜିଠାରୁ ନିଜର କଷ୍ଟ ଦୁଃଖ ଓ ଯନ୍ତ୍ରଣାକୁ ଭଗବାନଙ୍କର ପାଦ ତଳେ ସମର୍ପଣ କରିଦେଇ ଜୀବନରେ ଖୁସିରେ ବଞ୍ଚିବା ପାଇଁ। ଆଶା କରି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଧନ୍ୟବାଦ। ଦେଖା ହେବ ଆଗାମୀ ଭିଡ଼ିଓରେ।